କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଇନ୍ଦ୍ରଗଡ଼ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ୍ ଆଘାତରେ ଆସି ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ମୃତକ ହେଲେ ଡାକପଙ୍କା ଗାଁର ଦଣ୍ଡପାଣି ମଲ୍ଲିକଙ୍କ ଝିଅ କୁନିତା ମଲ୍ଲିକ। ସେ ଇନ୍ଦ୍ରଗଡ଼ଠାରେ ଜଣେ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢ଼ୁଥିଲେ। ଆଜି ସକାଳ ସମୟରେ ବର୍ଷା ପାଣି ସଫା କରିବା ପାଇଁ ଛାତ ଉପରକୁ ଯାଇଥିଲେ। ଘର ଉପରେ ଦେଇ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇ ପଡ଼ିଥିଲେ କୁନିତା। ସମ୍ପର୍କୀୟମାନେ ସଙ୍ଗେ ସଙ୍ଗେ କୁନିତାଙ୍କୁ ଉଦ୍ଧାର କରି ଅଟୋ ଯୋଗେ ଭଞ୍ଜନଗର ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆପଣ କ'ଣ ହେବେ ତାର?
ଭଉଣୀ।
କ'ଣ ହେଇଥିଲା ଆଜି?
ଆଜି କ'ଣ ହେଇଥିଲା ମୁଁ ଜାଣିନାହିଁ, ଆମେ ଗାଁରେ ଥିଲୁ, ଆଉ କେହି ଆସିଥିଲେ ସ୍କୁଲରୁ।
କେମିତି ଆଣିଲେ ଏଇଠି ମେଡ଼ିକାଲ ଆପଣ?
କହିବାରୁ କହିକି ଫୋନ୍ କରିକି ଧରିକି ଆଇଲୁ। ତାକୁ ଆଇଲୁ ରୋଡ଼ ଇଆଡ଼େ ଆଇଲୁ।
ଟିକେ ଟାଇମ୍ ଜାଣିନାହିଁ, ମୁଁ ଟାଇମ୍ ଜାଣିନି। ତାଙ୍କର ଡାକିଲା, ମୁଁ ଆସିଲି ଆଉ।
କାହିଁରେ ଆଣିଲାକୁ?
ଅଟୋରେ।
ଏଇଠି ଡାକ୍ତର ଆଣିଲାକୁ କ'ଣ କହିଲେ? ଏଠି ନାହିଁ ବୋଲି କହିଲେ?
ନାଇଁ, ଫାଷ୍ଟ ତାଙ୍କ ପହଞ୍ଚାରିଥିଲେ, ଆମେ ବାଇକ୍ରେ ଆସିଲୁ। ତାଙ୍କ ଅଟୋ ଧରିକି ଯାଇଥିଲେ, ଆମେ ପଛରେ ବାଇକ୍ରେ ଆସିଲୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।